ମୋତେ ଏଇ ଡାଇମଣ୍ଡ ରିଙ୍ଗଟା ସେ ବଙ୍ଗଳା ଭିତରୁ ମିଳିଛି।
ଏ ଡାଇମଣ୍ଡ ରିଙ୍ଗଟା କାହାର ହେଇଥାଇପାରେ?
ସେଇଟା ଜାଣିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। କାଲି ତୋର କୋର୍ଟରେ ହିୟରିଂ ଅଛି। ତତେ ଯେତେବେଳେ ପଚାରିଯିବ, ତୁ ଜଜ୍କୁ ବାସ୍ ଏତିକି କହିବୁ ଯେ ତୋ ପାଖରେ ଗୋଟେ ପ୍ରୁଫ୍ ଅଛି, ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରିନି ଆଉ କ୍ରାଇମ୍ ସ୍ପଟ୍କୁ ଭଲସେ ଚେକ୍ କରିନି। ତାପରେ ଆମେ ଆମ ଓକିଲଙ୍କ ସହିତ କଥା ହବୁ ଆଉ ଏ ଡାଇମଣ୍ଡ ରିଙ୍ଗ କଥା ଉଠେଇବୁ।
ଠିକ୍ ଅଛି।
ଚାଲ।
ସାର୍, କାଲି ଆୟୁଷ୍କର କୋର୍ଟରେ ହାଜର ହେବାର ଅଛି। ଆପଣ ତ ସବୁ ରିପୋର୍ଟ ଆଉ ଇନଫର୍ମେସନ୍ ସବୁକିଛି ରେଡ଼ି କରିଦେଇଛନ୍ତି ନା?
ହଁ, କ'ଣ ହେଲା? ତମେ ଏକଥା କାହିଁ ପଚାରୁଛ?
ନା ନା ସାର୍, ସେମିତି କିଛି କଥା ନାହିଁ। ମୁଁ ବାସ୍ ଏହା କହିବାକୁ ଚାହୁଁଥିଲି ଯେ ଆପଣ ଭଲସେ ଇନଭେଷ୍ଟିଗେସନ୍ କରିଛନ୍ତି ତ? ମାନେ ତରତର ହେଇକି କେଉଁଠି କିଛି ଏଭିଡେନ୍ସ ଛାଡ଼ି ଦେଇନାହାନ୍ତି ତ?
ପୋଲିସକୁ ତା କାମ ଶିଖାଅନି। ଆମେ ପ୍ରପର ଇନଭେଷ୍ଟିଗେଟ୍ କରୁଛୁ। ତମକୁ ଯାହା କହିବାର ଅଛି କାଲି କୋର୍ଟରେ କହିବ। ଏବେ ଯାଅ ଏଠୁ।
ଠିକ୍ ଅଛି ସାର୍, ଆମେ ଆସୁଛୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।